ମୁସଲମାନ ମହିଳାଙ୍କୁ ନେଇ ସବୁଠାରୁ ବଡ଼ ଖବର। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ମସଜିଦକୁ ମହିଳାମାନେ ଯାଇପାରିବେ ବୋଲି କହିଛି All India Muslim Personal Law Board। ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ଏହା କହିଛି ମୁସଲମାନଙ୍କ ସବୁଠାରୁ ବଡ଼ ଧର୍ମୀୟ ସଂଗଠନ। ମୁସଲମାନ ମହିଳାମାନେ ମସଜିଦକୁ ଯାଇ ନମାଜ ପାଠ କରିପାରିବେ ବୋଲି ସୁପ୍ରିମକୋର୍ଟକୁ ଜଣାଇଛି ଏହି ସଂଗଠନ। ଧର୍ମ, ବିଶ୍ୱାସ, ଧର୍ମୀୟ ମତବାଦ ଓ ଧର୍ମ ପୁସ୍ତକରେ ଏଥିପାଇଁ ଅନୁମତି ରହିଛି। ପୁରୁଷଙ୍କ ପରି ମହିଳାମାନେ ମଧ୍ୟ ନିଜର ଧର୍ମୀୟ ଅଧିକାରକୁ ସାବ୍ୟସ୍ତ କରିପାରିବେ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଆଇନଜୀବୀ ଏମ୍ଆର୍ ଶମସାଦଙ୍କ ଜରିଆରେ ମୁସଲିମ ପର୍ସନାଲ ଲ ବୋର୍ଡ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛି। ମୁସଲିମ ମତବାଦ ଅନୁସାରେ ମହିଳାମାନେ ମସଜିଦରେ କିମ୍ବା ଘରେ ରହି ନମାଜ ପାଠ କରିପାରିବେ। ତେଣୁ ମୁସଲମାନ ମହିଳାଙ୍କୁ ମସଜିଦରୁ ଦୂରେଇ ରଖାଯାଇଥିବା ଏହି ସତ୍ୟପାଠରେ କୁହାଯାଇଛି। ୟାମସେନ ଜୁବେର ଅହମ୍ମଦ ପୀରଜାଦା ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରି ମସଜିଦରେ ମହିଳାଙ୍କ ପ୍ରବେଶ ଅଧିକାର ନେଇ ନ୍ୟାୟିକ ହସ୍ତକ୍ଷେପ ଲୋଡ଼ିଥିଲେ। ସର୍ବୋଚ୍ଚ ନ୍ୟାୟାଳୟଙ୍କ 9 ଜଣିଆ ଖଣ୍ଡପୀଠ ଏହି ଆବେଦନର ଶୁଣାଣି କରିବେ। ଆଗାମୀ 10 ଦିନ ଯାଏଁ ଏ ସମ୍ପର୍କିତ ଏକାଧିକ ମାମଲାର ଶୁଣାଣି ସୁପ୍ରିମକୋର୍ଟ ଏହି ବିଶାଳ ବେଞ୍ଚରେ ହେବ ବୋଲି ଜଣାପଡ଼ିଛି।